ଇରାନ ବାୟୁସେନା ସମ୍ପୂର୍ଣ୍ଣ ଶକ୍ତିହୀନ ଭିଡିଓ ଜାରି କରି ପ୍ରମାଣ ଦେଲା ଆମେରିକା କିପରି ଉଡ଼ାଇଥିଲା ଇରାନର ଯୁଦ୍ଧ ବିମାନ। ଆମେରିକା ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଛି ଏବଂ C-130 Hercules, P-3 Orion ଏବଂ ଇଲ୍ୟୁସିନ୍ 276 ଧ୍ୱଂସ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏବଂ ଏକଥା କହି ସିଧାସଳଖ ଆମେରିକା ଏକଥା ପ୍ରମାଣ ଦେଇଛି ଯେ ଇରାନ ବାୟୁସେନା ସମ୍ପୂର୍ଣ୍ଣ ଶକ୍ତିହୀନ ହୋଇଯାଇସାରିଛି। ଏକଥା କହିଛି ଆମେରିକା ଯେ ଇରାନର ଯୁଦ୍ଧ ବିମାନକୁ ସେମାନେ କିପରି ନଷ୍ଟ କରିଦେଇଥିଲେ। ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଛି C-130 Hercules, P-3 Orion ଏବଂ ଇଲ୍ୟୁସିନ୍ 276 ଧ୍ୱଂସ ହୋଇଯାଇଛି। ତାର ଭିଡିଓ ମଧ୍ୟ ଜାରି କରିଛି ଆମେରିକା, ଯେଉଁ ଭିଡିଓରେ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି ଯେ ଇରାନ ତରଫରୁ ଯେତେବେଳେ ଆମେରିକାର କୌଣସି ଟାର୍ଗେଟକୁ ଡେଷ୍ଟ୍ରୟ କରିବା ପାଇଁ, କୌଣସି ଟାର୍ଗେଟକୁ ନଷ୍ଟ କରିବା ପାଇଁ ଯେତେବେଳେ କ୍ଷେପଣାସ୍ତ୍ରର ପ୍ରୟୋଗ କରାଯାଉଥିଲା, ମିସାଇଲର ପ୍ରୟୋଗ କରାଯାଉଥିଲା, ସେସବୁ ମିସାଇଲ ଏବଂ କ୍ଷେପଣାସ୍ତ୍ରକୁ କେମିତି ଆମେରିକା ପ୍ରତିହତ କରିଦେଇଛି, କେମିତି ସେକୁ ସବୁ ନଷ୍ଟ କରିଦେଇଛି, ସେ ସିଧାସଳଖ କହିଛି ଆମେରିକା। ଏବଂ ଇରାନର ଯୁଦ୍ଧ ବିମାନକୁ କିପରି ସେମାନେ ନଷ୍ଟ କରିଛନ୍ତି, ତାର ଭିଡିଓ ପ୍ରମାଣ ମଧ୍ୟ ଦେଇଛନ୍ତି ଆମେରିକା ତରଫରୁ। ଆମେରିକା ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଛି C-130 Hercules, P-3 Orion ଏବଂ ଇଲ୍ୟୁସିନ୍ 276। ଏସବୁ ଇରାନର ଯେଉଁ ସବୁ ଯୁଦ୍ଧାସ୍ତ୍ର ଅଛି, ବିଶେଷ କରି ଯୁଦ୍ଧ ବିମାନ ଅଛି, ସେସବୁକୁ ଆମେରିକା ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ କରିଥିବାର ଭିଡିଓ ପ୍ରମାଣ ମଧ୍ୟ ଦେଇଛି। ତେବେ ଆମେରିକା ଏକଥା ପ୍ରୁଭ୍ କରାଇବାକୁ ଚାହୁଁଛି କି ବର୍ତ୍ତମାନ ଇରାନ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି ଏବଂ ଇରାନ ଯୁଦ୍ଧରେ ପରାଜୟ ବରଣ କରିସାରିଛି। ଏବଂ ତା ସହିତ ଏକଥା ବି ପ୍ରମାଣ ଦେବାକୁ ଚାହୁଁଛି କି ଇରାନ ପାଖରେ ଆଉ କିଛି ନାହିଁ, ଆଉ କିଛି ଅସ୍ତ୍ର ନାହିଁ ଯାହାକୁ କି ସେ ଆମେରିକା ବିପକ୍ଷରେ କିମ୍ବା ଇସ୍ରାଏଲ ବିପକ୍ଷରେ କ୍ଷେପଣ କରିପାରିବ। ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଲକ୍ଷ୍ମୀ, ଇରାନ ବାୟୁସେନା ଯେ ସମ୍ପୂର୍ଣ୍ଣ ଶକ୍ତିହୀନ, ଏମିତି ଗୋଟେ ଭିଡିଓ ବାର୍ତ୍ତା ଦେଇକି ବର୍ତ୍ତମାନ ଆମେରିକା ସେଟାକୁ ପ୍ରମାଣ କରିବାକୁ ଚେଷ୍ଟା କରୁଛି। କ'ଣ କ'ଣ ନଷ୍ଟ ହୋଇଛି, କେମିତି କ'ଣ ନଷ୍ଟ କରିଛି ଆମେରିକା?
ନିଶ୍ଚିତ ଭାବରେ ଯେତେବେଳେ ଇରାନ ଆମେରିକାର ଯୁଦ୍ଧ ଜାରି ରହିଛି, ୟା ଭିତରେ ଆକ୍ରମଣ ପ୍ରତ୍ୟାକ୍ରମଣ ଜାରି ରହିଛି। ୟା ଭିତରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଯୁଦ୍ଧ ଜାହାଜକୁ ଇରାନ ଆଟାକ୍ କରୁଥିବା ସମୟ, ଅଏଲ୍ ଟ୍ୟାଙ୍କରକୁ ଇରାନ ଆଟାକ୍ କରୁଥିବା ସମୟରେ ଆମେରିକା ମଧ୍ୟ ଇରାନର ଶକ୍ତିକୁ ହ୍ରାସ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଯେଉଁ ଭିଡ଼ିଓ ଜାରି କରିଛି ଯେ ଯେଉଁଥିରେ ଯାହା କୁହାଯାଉଛି ଯେ ଇରାନ କିଛି ମାତ୍ରାରେ ଶକ୍ତିହୀନ ହୋଇଛି, ଆମେ ଏଥିପାଇଁ ମଧ୍ୟ କହୁଛୁ କାରଣ ବାଛି ବାଛି ଇରାନର ବଡ଼ ବଡ଼ ଏୟାରକ୍ରାଫ୍ଟକୁ ନଷ୍ଟ କରୁଛି ଆମେରିକା ଏବଂ ତାର ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ଆମେ ସିଧାସଳଖ ସେ ଭିଡ଼ିଓ ଦେଖାଇବା ଏବଂ କାହିଁକି ଏହା ବଛା ବଛା ଏୟାରକ୍ରାଫ୍ଟ ବୋଲି କୁହାଯାଏ ତା ଉପରେ ବିଶ୍ଳେଷଣ କରିବା। ଦେଖନ୍ତୁ, ସେ ଭିଡ଼ିଓ ଦେଖନ୍ତୁ, ଯାହା ଆମେରିକା ନିଜେ ସାଟେଲାଇଟ୍ ଭିଡ଼ିଓ ଯାହା ଜାରି କରିଛି। C-130 ହରକୁଲେସ୍କୁ ନିମିଷକ ମଧ୍ୟରେ ଆଖି ପିଛୁଳାକେ ଏତେ ବଡ଼ ଏୟାରକ୍ରାଫ୍ଟକୁ ତାକୁ ନଷ୍ଟ କରିଦେଉଛି, ଜାଳି ପୋଡ଼ି ଛାରଖାର କରିଦେଉଛି। ଏବଂ ଇଏ ହେଉଛି P-3 Orion, ୟାକୁ ମଧ୍ୟ ନଷ୍ଟ କରିଦେଉଛି, ଯାହାକୁ କୁହାଯାଏ ଯେ ସମୁଦ୍ରରେ ମେରାଇନ୍ ଉପରେ ଉଡ଼ିବାର ଦକ୍ଷତା ରଖେ ଏବଂ ଯଦି କହିବା ତାହେଲେ ଯେଉଁ ଜାହାଜ ଗୁଡ଼ିକ ଉପରେ ନଜର ରଖେ। ଏବଂ ଇଲ୍ୟୁସିନ୍ II-76, ଏଇ ତିନିଟି ବଡ଼ ବଡ଼ ଜାହାଜକୁ ବା ଯେଉଁ ଏୟାରକ୍ରାଫ୍ଟକୁ ନଷ୍ଟ କରିଛି, ଉଡ଼ାଜାହାଜକୁ ନଷ୍ଟ କରିଦେଇଛି ଆମେରିକା। ଏବଂ ଯେଉଁଥିପାଇଁ ଇଏ ଏଥିପାଇଁ ବଳ ଥିଲା ଇରାନର, କାରଣ ଇଏ ଅନେକ କ୍ଷମତା ବହନ କରେ ଏବଂ ବାୟୁସେନା ପାଇଁ ମଧ୍ୟ ଏହା ଅନେକ ସାହାଯ୍ୟ କରେ। କେମିତି ସାହାଯ୍ୟ କରେ ଆମେ ତାକୁ ଦେଖାଇବାକୁ ଚାହିଁବା। ଦେଖନ୍ତୁ, ଇଏ ହେଉଛି C-130 Hercules ଏବଂ ଆର ଇଏ ହେଉଛି ବଡ଼ କଥା ହେଲା, ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ୟାକୁ ନିଜେ ଆମେରିକା ହିଁ, ନିଜେ USA ହିଁ ଇରାନକୁ ଦେଇଥିଲା। ଏବଂ ସବୁଠୁ ଅଧିକ ପ୍ରଡକ୍ସନ୍ ବା ଅଧିକ ତିଆରି ହୋଇଥିବା ଉଡ଼ାଜାହାଜ ବା ଏୟାରକ୍ରାଫ୍ଟ ହେଉଛି C-130 Hercules, ଯୁଦ୍ଧ ଜାହାଜ କୁହାଯାଏ। ଏବଂ ବେସିକାଲି ଇରାନରେ ଏହା କେମିତି କାମ ଆସୁଥିଲା ନା, ଇରାନରେ ବେସିକାଲି ଏହା ମିଲିଟାରୀ ଟ୍ରାନ୍ସପୋର୍ଟ କରିବା ପାଇଁ ମଧ୍ୟ ଏହା C-130 ହରକୁଲେସ୍କୁ ବ୍ୟବହାର କରାଯାଉଥିଲା। ଯେତେବେଳେ ଏଇଭଳି ଗୋଟେ ବଡ଼ ଏୟାରକ୍ରାଫ୍ଟକୁ ନଷ୍ଟ କରାଯାଇଛି ବା ଯୁଦ୍ଧ ଜାହାଜକୁ ନଷ୍ଟ କରାଯାଇଛି, ଅର୍ଥ ମିଲିଟାରୀ ମୁଭମେଣ୍ଟ ପାଇଁ ମଧ୍ୟ ଇରାନ ପାଇଁ ଅସୁବିଧା ହେବ। ଏହାକୁ ସେଥିପାଇଁ ବୋଧେ ବାଛି ବାଛି C-130 ହରକୁଲେସ୍କୁ ନଷ୍ଟ କରିଛି ଆମେରିକା ସେନା। ଏବଂ ଆଉ ଗୋଟେ ଖାସିୟତ ହେଉଛି ଯେ ପାଖାପାଖି 78,000ରୁ ଅଧିକ କ୍ଷମତା ବୋହିବାର ମଧ୍ୟ ଯେଉଁ ପୁରା କାପାସିଟି ରହିଛି ଏହାର, ଏଇ ଏୟାରକ୍ରାଫ୍ଟର ରହିଛି। ଆଉ ଗୋଟେ ବଡ଼ କଥା ଆମେ ଜଣାଇବାକୁ ଚାହିଁବା, ଏହାର ଚାରିଟି ଇଞ୍ଜିନ୍ ରହିଛି, 1, 2, 3, ଚାରିଟି ଇଞ୍ଜିନ୍ ରହିଛି ଏବଂ ଅଧିକ କ୍ଷମତାଶାଳୀ ଇଏ ଆମେ କହିପାରିବା। ଏବଂ 2 ନମ୍ବର ଆଉ ଗୋଟେ ପଏଣ୍ଟ ଆମେ କହିବାକୁ ଚାହିଁବା ଯେ ଇତିହାସର ସବୁଠୁ ଅଧିକ ପ୍ରଡକ୍ସନ୍ ହୋଇଥିବା ଏୟାରକ୍ରାଫ୍ଟ ହେଉଛି C-130 ଏବଂ ଆର ପାଖାପାଖି ବେଗ ହେଉଛି ଘଣ୍ଟା ପ୍ରତି 670 କିଲୋମିଟର ପର ଆୱାର। 670 କିଲୋମିଟର ପ୍ରତି ଘଣ୍ଟାରେ ଏହା ଉଡ଼ିପାରେ ଏବଂ ଶତ୍ରୁପକ୍ଷକୁ ମଧ୍ୟ ଏହା ଚକମା ଦେଇପାରେ ଏବଂ ମିଲିଟାରୀ ଟ୍ରାନ୍ସପୋର୍ଟ ପାଇଁ ଏହି ଏୟାରକ୍ରାଫ୍ଟକୁ ବ୍ୟବହାର କରାଯାଉଥିଲା ଏବଂ ଯାହାକୁ ନଷ୍ଟ କରିଛି ଆମେରିକା ବାୟୁସେନା ଏବଂ ତାର ଭିଡ଼ିଓ ମଧ୍ୟ ଜାରି କରିଛି। ଏବଂ 2 ନମ୍ବର ପଏଣ୍ଟକୁ ଆମେ ଆସିବା ଯେ 2 ନମ୍ବର ଏୟାରକ୍ରାଫ୍ଟକୁ ବିଷୟରେ ଆଲୋଚନା କରିବାକୁ ହେଲେ ଆମେ ଜଣାଇବାକୁ ଚାହିଁବା ଯେ କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି ନା, ଇଲ୍ୟୁସିନ୍ II-76।
ଆକୁ ଆପଣ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରୁଥିବେ ଇଏ କେତେ ଭୟାନକ ଦେଖାଯାଉଛି। ଏବଂ ଇଏ ମଧ୍ୟ ଆର ଚାରିଟି ଇଞ୍ଜିନ୍ ରହିଛି ଏବଂ ଚାରିଟି ଇଞ୍ଜିନ୍ ତାର ଉଚ୍ଚ କ୍ଷମତା ସମ୍ପନ୍ନ ଚାରିଟି ଇଞ୍ଜିନ୍ ରହିଛି। ଅର୍ଥ ଇଏ ଗୋଟିଏ କହିପାରିବା, ଯେମିତିକି C-130କୁ ୱାର୍କ ହର୍ସ ବୋଲି କୁହାଯାଏ ବା ଆକାଶର ଘୋଡ଼ା ବୋଲି କୁହାଯାଏ ଏବଂ ଆକୁ ସେମିତି କୁହାଯାଉଥିଲା ଯେ ଗୋଟିଏ ନାଟୋ ମାନେ ଆକୁ କୁହନ୍ତି ଗୋଟେ କ୍ୟାଣ୍ଡିଡ୍ ଏୟାରକ୍ରାଫ୍ଟ ବୋଲି ମଧ୍ୟ କହନ୍ତି। ଏବଂ ଆର ବିଶେଷତ୍ୱ ହେଉଛି ଇଏ ଯେକୌଣସି ପାଗରେ ଏହା ଉଡ଼ାଣ ଭରିପାରେ ଏବଂ ଯେକୌଣସି ପାଗରେ ଉଡ଼ାଣ ଭରିପାରେ। ଏବଂ ଆଉ ଗୋଟେ ଅନପ୍ରିପେୟାର୍ଡ ରନ୍ୱେ, ଅର୍ଥ ଯଦି ଆପଣ କୌଣସି ଗୋଟେ ରନ୍ୱେ ପ୍ରିପେୟାର ନାହିଁ ବା ଏୟାରକ୍ରାଫ୍ଟ ଓହ୍ଲାଇବାର କଣ୍ଡିସନରେ ନାହିଁ, ସେଠି ମଧ୍ୟ ଏଇ ଇଲ୍ୟୁସନ୍ II-76 aircraft ଓହ୍ଲାଇବାର କ୍ଷମତା ରଖେ, ଯେଉଁଥିପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ 60 ଟନ୍ ଓଜନ ବିଶିଷ୍ଟ ଯୁଦ୍ଧାସ୍ତ୍ର କଥା କୁହନ୍ତୁ ବା ସାମରିକ ସାମଗ୍ରୀ କଥା କୁହନ୍ତୁ, ଏହା ଉଡ଼େଇବାରେ ମଧ୍ୟ ସାମର୍ଥ୍ୟ ରଖୁଛି। 60 ଟନ୍ ଉଡ଼େଇବାର ମଧ୍ୟ ସାମର୍ଥ୍ୟ ରଖୁଛି ଏବଂ ଏଇଠି 5 ଜଣ ପାଇଲଟ ବସିବାର ମଧ୍ୟ କ୍ଷମତା ରହୁଛି। ଏବଂ ଅର୍ଥ ଏଇଠି ବିଶେଷ କରି ଏହା ବାୟୁସେନା ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଏଇ ଇଲ୍ୟୁସନ୍ II-76 ନା ଏଥିରେ ଅନେକ ଯୁଦ୍ଧ ସାମଗ୍ରୀ ମଧ୍ୟ ପରିବହନ କରିବାରେ ସାହାଯ୍ୟ ହେଉଥିଲା। ଏବଂ 2 ନମ୍ବର, 3 ନମ୍ବର ପଏଣ୍ଟ ଆସିବା। ଇଏ ଦେଖନ୍ତୁ P-3 Orion. ଅର୍ଥ ଆର ଖାସିୟତ ହେଉଛି ଇଏ ସମୁଦ୍ର ଉପରେ ଚକର କାଟିବ। ଅର୍ଥ ଯେମିତି ଆମର ହରମୁଜ ଯେଉଁ ପ୍ରଣାଳୀ ରହିଛି, ସେଇ ପାଖାପାଖି କୁହନ୍ତୁ ବା ସମୁଦ୍ର ଉପରେ ନଜର ରଖେ ଏବଂ
ନିହାତି, ତାମାନେ ଲକ୍ଷ୍ମୀ, ଆମେ କହିପାରିବା ଏ ତିନିଟି ଯେଉଁ ସମ୍ପୂର୍ଣ୍ଣ କ୍ଷମତା ସମ୍ପନ୍ନ ଯେଉଁ ଯୁଦ୍ଧ ବିମାନ ଗୁଡ଼ିଏ ଅଛି, ଇଏ କ୍ଷମତା ସମ୍ପନ୍ନ ଯୁଦ୍ଧ ବିମାନ ଗୁଡ଼ିକୁ ଡେଷ୍ଟ୍ରୟ କରିବାରେ ଆମେରିକା ଯେଉଁପରି ଭାବରେ ପରାକାଷ୍ଠା ତାର ଦେଖେଇଛି, ଆମେରିକା ସିଧାସଳଖ ଏକଥା ପ୍ରମାଣ କରିବାକୁ ଚାହିଁଛି କି ଇରାନର ଯୁଦ୍ଧ ବିମାନ ସବୁ ନଷ୍ଟ ହୋଇସାରିଛି, ଇରାନର ବାୟୁସେନା ସମ୍ପୂର୍ଣ୍ଣ ଶକ୍ତିହୀନ ହୋଇସାରିଛି ଏ ତିନିଟି ଯୁଦ୍ଧ ବିମାନକୁ ନଷ୍ଟ କରିବା ପରେ। ଧନ୍ୟବାଦ ଲକ୍ଷ୍ମୀ।